ମେଘ ବରଷିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ମେଘ ବରଷିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍।
ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ସମସ୍ତେ ଭଲ ଅଛ? ହଁ, ମୁଁ ବି ଭଲ ଅଛି। ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ବହିର ସର୍ବପ୍ରାଚୀନ ସମାଜ ଦ୍ୱିତୀୟ ଅଧ୍ୟାୟ ପାଠଟି ପଢ଼ିବା। ପିଲାମାନେ, କେବେ ମ୍ୟୁଜିୟମ୍ ଯାଇଛ? ନାଇଁ? ହଉ, ଠିକ୍ ଅଛି। ଦେଖ ପିଲା, ମ୍ୟୁଜିୟମ୍ର ଚିତ୍ର ଦେଖ। ଏଇଟା ହେଉଛି ମ୍ୟୁଜିୟମ୍। ଏଇଟା କ'ଣ? ଏଇଟା ହେଉଛି ମ୍ୟୁଜିୟମ୍। ଯେଉଁ ସ୍ଥାନରେ ଅତୀତର ପୁରୁଣା ଜିନିଷ ଗୁଡ଼ିକୁ ସାଇତି ରଖାଯାଏ, ତାହାକୁ ମ୍ୟୁଜିୟମ୍ ବା ସଂଗ୍ରହାଳୟ ବୋଲି କୁହାଯାଏ। କାହାକୁ କୁହାଯାଏ ମ୍ୟୁଜିୟମ୍? ଯେଉଁ ସ୍ଥାନରେ ଅତୀତର ପୁରୁଣା ଜିନିଷ ଗୁଡ଼ିକୁ ସାଇତିକି ରଖାଯାଏ, ତାହାକୁ ମ୍ୟୁଜିୟମ୍ ବୋଲି କୁହାଯାଏ। ଆମ ଓଡ଼ିଶାର କେଉଁଠାରେ ଅଛି ମ୍ୟୁଜିୟମ୍? ଆମ ଓଡ଼ିଶାର ଭୁବନେଶ୍ୱରଠାରେ ମ୍ୟୁଜିୟମ୍ ଅଛି। ଦେଖ, ଚିତ୍ର ଦେଖ ପିଲେ। ଆମ ଓଡ଼ିଶାର କେଉଁଠାରେ ଅଛି? ଭୁବନେଶ୍ୱରଠାରେ ଅଛି। ଏଇ ମ୍ୟୁଜିୟମ୍ରେ ଦେଖ ପିଲାମାନେ, କାଚ ବାକ୍ସ ଭିତରେ ବିଭିନ୍ନ ପ୍ରକାର ପଥର ଗୁଡ଼ିକୁ ରଖାଯାଇଛି। ଅତି ସୁନ୍ଦର ଭାବେ ରଖାଯାଇଛି ନା? ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ନୃବାନର ବା ମାଙ୍କଡ଼ର ରୁ ଆଦିମ ମାନବର ଉତ୍ପତ୍ତି ହୋଇଥିଲା। ଦେଖ ପିଲେ, ଫଟୋ ଦେଖ। ଆଗେ କେମିତି ମାଙ୍କଡ଼ଟି ପୁରା ଚାଲି ପାରୁନଥିଲା। ତାପରେ କାଳକ୍ରମେ ସେ ତାର କ୍ରମ ବିକାଶ ଘଟି ମଣିଷଟି ସିଧା ହେଇ ଚାଲିବା ପାଇଁ ଚେଷ୍ଟା କଲା। ସେତେବେଳେ କ'ଣ ସେମାନଙ୍କର ବୁଦ୍ଧି ନଥିଲା? ସେମାନଙ୍କର ବୁଦ୍ଧି ଥିଲା, ମାତ୍ର କ'ଣ ସେମାନେ ନିଜର ସୁରକ୍ଷା ଆଉ ସେମାନେ ନିଜର ଖାଦ୍ୟ ପ୍ରସ୍ତୁତି ନିଜେ କରିପାରୁଥିଲେ। ସେମାନେ ପିଲାମାନେ କେମିତି ଖାଦ୍ୟ ସଂଗ୍ରହ କରୁଥିଲେ? ସେମାନେ କ'ଣ କରୁଥିଲେ? ବଣର ଫଳମୂଳ ଓ ପଶୁପକ୍ଷୀ ଶିକାର କରି ସେମାନେ ନିଜର ଖାଦ୍ୟ ସଂଗ୍ରହ କରୁଥିଲେ। ପିଲାମାନେ, ସେମାନେ କଞ୍ଚା ମାଂସ ଖାଉଥିଲେ କି? ହଁ, ସେମାନେ କଞ୍ଚା ମାଂସ ଖାଉଥିଲେ। କାହିଁକି? କାରଣ ସେମାନେ ନିଆଁର ବ୍ୟବହାର ଜାଣିନଥିଲେ। କ'ଣ ପାଇଁ ଜାଣିନଥିଲେ? ସେମାନେ ନିଆଁ କେମିତି ଉତ୍ପତ୍ତି ହେବ ସେମାନେ ଆଦୌ ଜାଣିନଥିଲେ। ସେମାନେ ସ୍ଥାୟୀ ଭାବେ ବସବାସ କରୁଥିଲେ କି? ନା, ସେମାନେ ସ୍ଥାୟୀ ଭାବେ ବସବାସ କରୁନଥିଲେ। ସେଥିପାଇଁ ସେମାନଙ୍କୁ ଯାଯାବର ଜୀବନଯାପନ କରିବା ପାଇଁ ପଡ଼ୁଥିଲା। ସେମାନେ ପିଲାମାନେ ଦେଖ, ସେମାନେ ଲୁଗାପଟା ବ୍ୟବହାର କରିପାରୁଥିଲେ କି? ନା, ସେମାନେ ଲୁଗାପଟା ବି ବ୍ୟବହାର କରି ଜାଣିନଥିଲେ। କଥାବାର୍ତ୍ତା ହେଉଥିଲେ କି ସେମାନେ? ନା, ସେମାନେ କଥାବାର୍ତ୍ତା ବି ଜାଣିନଥିଲେ। ନିଜର ମନର ଭାବକୁ ଠରାଠରି ବା ଆଙ୍ଗୁଠି ଚାଳନା ସାହାଯ୍ୟରେ ନିଜର ମନର ଭାବକୁ ସେମାନେ ପ୍ରକାଶ କରୁଥିଲେ। ଯାଯାବର ଜୀବନଯାପନ ସେମାନଙ୍କ ପାଇଁ ବହୁତ କଷ୍ଟ ହୋଇପଡ଼ୁଥିଲା। କାହିଁକି? ସେମାନେ ହିଂସ୍ରଜନ୍ତୁମାନଙ୍କୁ ଆକ୍ରମଣ ସେମାନଙ୍କୁ ବହୁତ ସହ୍ୟ କରିବାକୁ ପଡ଼ୁଥିଲା। ସେମାନଙ୍କ ପ୍ରଧାନ ଅସ୍ତ୍ର ଥିଲା ପଥର। ସେମାନଙ୍କ ପ୍ରଧାନ ଅସ୍ତ୍ର କ'ଣ ଥିଲା? ପଥର। ସେଥିପାଇଁ ସେଇ ଯୁଗକୁ କୁହାଯାଏ ପ୍ରସ୍ତର ଯୁଗ ବୋଲି କୁହାଯାଏ। ସେଇ ଯୁଗକୁ କ'ଣ କୁହାଯାଏ? ପ୍ରସ୍ତର ଯୁଗ ବୋଲି କୁହାଯାଏ। ଦେଖ ପିଲେ, ପ୍ରସ୍ତର ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ନୂତନ ପ୍ରସ୍ତର ଯୁଗ, ପୁରାତନ ପ୍ରସ୍ତର ଯୁଗ। ପ୍ରସ୍ତର ଯୁଗ କେତେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି, ନୂତନ ପ୍ରସ୍ତର ଯୁଗ, ପୁରାତନ ପ୍ରସ୍ତର ଯୁଗ। ହେଲା, ଏବେ ପିଲାମାନେ ଆମେ ଦେଖ ପୁରାତନ ପ୍ରସ୍ତର ଯୁଗଟି ପଢ଼ିବା। କ'ଣ ପଢ଼ିବା? ପୁରାତନ ପ୍ରସ୍ତର ଯୁଗଟି ପଢ଼ିବା। ଖାଦ୍ୟ ସଂଗ୍ରହ ନିରାପତ୍ତା ପାଇଁ ପ୍ରସ୍ତରକୁ ହିଁ ସେମାନେ ଏକମାତ୍ର ମାଧ୍ୟମ ରୂପେ ବ୍ୟବହାର କରୁଥିଲେ। ଅସ୍ତ୍ରଶସ୍ତ୍ର ଗୁଡ଼ିକ ଚିକଣ ସୁନ୍ଦର ନଥିଲା। ଦେଖ ପିଲେ, ପୁରାତନ ଯୁଗର ହାତ ହତିଆର ଗୁଡ଼ିକ କେମିତି ଆବଠାବୁଡ଼ି ହେଇ ରହିଛି, ଦେଖିଲ ନା ନାହିଁ? ଏଗୁଡ଼ିକ ଦେଖିବାକୁ ଆଦୌ ସୁନ୍ଦର ନଥିଲା। ସେଥିପାଇଁ ଏହାକୁ ପୁରାତନ ପ୍ରସ୍ତର ଯୁଗ ବୋଲି କୁହାଯାଏ। ଏଗୁଡ଼ିକୁ କ'ଣ କୁହାଯାଏ? ପୁରାତନ ପ୍ରସ୍ତର ଯୁଗ ବୋଲି କୁହାଯାଏ। ସେମାନେ ଜାଗା ପରିବର୍ତ୍ତନ କଲାବେଳେ ସେମାନେ ତିନୋଟି ଦିଗକୁ ଲକ୍ଷ୍ୟ କରି ଜାଗା ପରିବର୍ତ୍ତନ କରୁଥିଲେ। ଦେଖ ପିଲାମାନେ, ମୁଁ କଳାପଟାରେ ଲେଖିଛି ଏଇ ତିନୋଟି ଦିଗ, ଦେଖିଲ? ପ୍ରଥମଟି ହେଲା, ଗୋଟିଏ ସ୍ଥାନରେ ଫଳମୂଳ ଓ ଶିକାର ଅଭାବ ଗଲେ ଦେଖାଗଲେ ସେମାନେ ଜାଗା ପରିବର୍ତ୍ତନ କରୁଥିଲେ। ଦ୍ୱିତୀୟଟି କ'ଣ? ଋତୁ ଅନୁଯାୟୀ ବିଭିନ୍ନ ଗଛର ଫୁଲ ଫଳ ସବୁ ସରିଗଲେ ସେମାନେ ଜାଗା ପରିବର୍ତ୍ତନ କରୁଥିଲେ। ତୃତୀୟଟି ଦେଖ, 3 ନମ୍ବର ପଏଣ୍ଟ ଦେଖ ପିଲାମାନେ। ତୃତୀୟଟି ହେଲା, ପ୍ରଚୁର ଜଳ ଓ ଉର୍ବର ଚାରଣଭୂମି ପାଇଁ ନଦୀ କୂଳ ପକ୍ଷୀମାନଙ୍କ ବାସସ୍ଥଳ ହୋଇଥାଏ। ସେମାନଙ୍କୁ ଶିକାର କରିବା ପାଇଁ ସେମାନେ ଜାଗା ପରିବର୍ତ୍ତନ କରୁଥିଲେ। ଏବେ ପିଲାମାନେ ଆମେ କ'ଣ ପଢ଼ିବା? ପୁରାତନ ଯୁଗର ହାତ ହତିଆର। ଦେଖ ପିଲାମାନେ, ଚିତ୍ର ଦେଖ, ପୁରାତନ ଯୁଗର ହାତ ହତିଆର ଦେଖିଲ? ପୁରାତନ ହାତ ହତିଆର କୋଉଠି ମିଳିଛି ଦେଖ, ପଏଣ୍ଟ ଲେଖା ହେଇଛି ଦେଖ। ପଞ୍ଜାବର ସୋନ ନଦୀ, ଉତ୍ତରପ୍ରଦେଶର ବିଲା ନଦୀ ଉପତ୍ୟକା ଓ ଦାକ୍ଷିଣାତ୍ୟ ମାଳଭୂମିର କେତେକ ସ୍ଥାନରୁ। ଦେଖ ପିଲାମାନେ, ଏଇଟା ଦେଖ କୁରାଢ଼ୀ, ଏଇଟା ହେଲା କାଙ୍କ, ଏଇଟା ହେଲା ବର୍ଚ୍ଛା। ଏଇ ହାତ ହତିଆର ଗୁଡ଼ିକ ମିଳିଥିଲା। ଏଇ କୁରାଢ଼ୀ ସାହାଯ୍ୟରେ ଆମେ କ'ଣ ବ୍ୟବହାର କରୁଥିଲେ? ହାଣିବା କାର୍ଯ୍ୟ କରୁଥିଲେ। କାଙ୍କ ସାହାଯ୍ୟରେ ଖୋଳିବା ଓ ବର୍ଚ୍ଛା ସାହାଯ୍ୟରେ ଶିକାର କରୁଥିଲେ। ଏହାଦ୍ୱାରା ସେମାନେ ଜୀବଜନ୍ତୁକୁ ଶିକାର କରିପାରୁଥିଲେ ଓ ପଶୁର ବକଳ।
ଚେନ୍ନାଇ ପାଖରୁ, ଚେନ୍ନାଇ ନିକଟବର୍ତ୍ତୀ ଜାଗାରୁ ଗୋଟେ ଶକ୍ତ ପଥରର ଆବିଷ୍କାର କଲେ। ତାପରେ ଆମେ ପଢ଼ିବା ପିଲେ ବସ୍ତ୍ର ଓ ବାସଗୃହ। ପୁରାତନ ଯୁଗରେ ମନୁଷ୍ୟ ଖାଦ୍ୟ ସଂଗ୍ରହ କରୁଥିଲା। ଖାଦ୍ୟ ପାଇଁ କ'ଣ ସେ ପ୍ରକୃତି ଉପରେ ନିର୍ଭର କରୁଥିଲା ପିଲାମାନେ। ଶୀତ ଓ ଖରାରୁ ରକ୍ଷା ପାଇଁ ଶୀତକୁ ସେ ଆବୃତ କରିପାରୁନଥିଲା। ସେ କ'ଣ ବିନା ପୋଷାକରେ ବୁଲୁଥିଲା। କାଳକ୍ରମେ ସେ ପଶୁ ଚମଡ଼ା ବା ଗଛର ବକଳକୁ ବସ୍ତ୍ର ରୂପେ ବ୍ୟବହାର କଲା। ଜୀବଜନ୍ତୁଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିପାରିଲା। ଓ ସେମାନେ ସେ କେଉଁଠି ରହିବାର ବାସସ୍ଥଳୀ କରିଥିଲା? ଗଛର କୋରଡ଼ ଆଉ କେଉଁଠି କ'ଣ ଥିଲା? ପ୍ରାକୃତିକ ଗୁମ୍ଫାରେ ନିଜର ଆଶ୍ରୟସ୍ଥଳୀ କରିଥିଲା। ତାପରେ ପିଲାମାନେ ସେମାନେ ନିଆଁର ବ୍ୟବହାର ଜାଣିଲେ। ତାପରେ ପରବର୍ତ୍ତୀ ପୁରାତନ ଯୁଗର ଲୋକମାନେ ନିଆଁର ବ୍ୟବହାର ଜାଣିଲେ। ନିଆଁ ଦ୍ୱାରା ସେମାନେ କ'ଣ ଜାଣିଲେ? ଫାଷ୍ଟରେ ପଥରକୁ ପଥର ଏମିତି ଘଷିଲେ, ଘଷିକି ସେମାନେ ନିଆଁର ବ୍ୟବହାର ଜାଣିଲେ। ଦେଖ ପିଲେ, ଚିତ୍ରରେ ଅଛି, ଦେଖ ଅଛି। ସେମାନେ କେମିତି ପଥରକୁ ପଥର ଘଷି ନିଆଁର ବ୍ୟବହାର ଜାଣିଲେ। ଯେତେବେଳେ ନିଆଁର ବ୍ୟବହାର ଜାଣିଲେ, ସେମାନେ ନିଆଁ ଦାଉରୁ ନିଜକୁ, ଶୀତ ଦାଉରୁ ନିଜକୁ ରକ୍ଷା କରିପାରିଲେ, ବୁଝିଲ? ତାପରେ ସେମାନେ କ'ଣ ନିଆଁର ଆଲୋକ ସାହାଯ୍ୟରେ ହିଂସ୍ର ଜନ୍ତୁମାନଙ୍କୁ ନିଜଠାରୁ ଦୂରେଇ କରିପାରିଲେ। କାହିଁକି? ହିଂସ୍ର ଜନ୍ତୁମାନେ ସାଧାରଣତଃ ନିଆଁକୁ ଦେଖିଲେ ଦୂରେଇ ଯାଆନ୍ତି। ନିଆଁ ଦ୍ୱାରା ପଶୁ ମାଂସ ଗୁଡ଼ିକୁ ସେମାନେ ପୋଡ଼ି ଖାଇଲେ, ଯାହାଦ୍ୱାରା ସେମାନେ ତା'ର ସ୍ୱାଦଟା ଦୁଇଗୁଣ ପାଇଲେ। ଏହି ଦ୍ୱାରା ସେମାନେ ନିଆଁର ବ୍ୟବହାର ଜାଣିପାରିଲେ ଓ ନିଆଁର ଉପଯୋଗିତା ବିଷୟରେ ସେମାନେ ଜାଣିପାରିଲେ। ଆମେ କେମିତି ଜାଣିଲେ ସେମାନେ ନିଆଁର ବ୍ୟବହାର ଜାଣିଥିଲେ ବୋଲି? ଦାକ୍ଷିଣାତ୍ୟର କେତେକ ଗୁମ୍ଫାରେ ଜମିଥିବା ପାଉଁଶରୁ ଅନୁମାନ କରାଯାଏ ଯେ ପୁରାତନ ଯୁଗର ଲୋକମାନେ ନିଆଁର